ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ପ୍ରଦୀପ ଜଳୁଥାଉ। ପ୍ରଭୁ ଚାହାନ୍ତି ଆମ ଜୀବନର ପ୍ରଦୀପ ସର୍ବଦା ଜଳୁଥାଉ। ଗୋଟିଏ ମୁହୂର୍ତ୍ତ ପାଇଁ ନୁହଁ, ଗୋଟିଏ ଘଣ୍ଟା ପାଇଁ ନୁହଁ, ଗୋଟିଏ ସପ୍ତାହ ପାଇଁ ନୁହଁ, ଗୋଟିଏ ମାସ ପାଇଁ ନୁହଁ, ଗୋଟିଏ ବର୍ଷ ପାଇଁ ନୁହଁ, ଅନନ୍ତ କାଳ ପାଇଁ ଆମ ଜୀବନର ପ୍ରଦୀପ ସର୍ବଦା ପ୍ରଜ୍ୱଳିତ ହେଇଥାଉ। ଏହା ପ୍ରଭୁଙ୍କର ଏକାନ୍ତ ଇଚ୍ଛା। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ସାତୋଟି ଘୃଣାର ଚିହ୍ନ ନ କରୁ ଆମକୁ ଭିନ୍ନ। ଯେଉଁ ସାତୋଟି ଘୃଣାର ଚିହ୍ନ ଅଛି, ବାସ୍ତବରେ ସେ ଆମକୁ ଭିନ୍ନ କରେ। କାହାଠାରୁ ନା ଈଶ୍ୱରଙ୍କ ଠାରୁ। ଯେତେବେଳେ ସାତୋଟି ଘୃଣାର ଚିହ୍ନ ଆମ ଜୀବନରେ ଆମେ ସ୍ଥାନ ଦେଉ, ଆମେ କ'ଣ ହଉ? ଆମକୁ ତାହା ଭିନ୍ନ କରିଦିଏ, ଈଶ୍ୱରଙ୍କ ଠାରୁ ପୃଥକ କରିଦିଏ। ତେଣୁ ଆଜିର ପ୍ରସଙ୍ଗ ହେଉଛି ସାତୋଟି ଘୃଣାର ଚିହ୍ନ ନ କରୁ ଆମକୁ ଭିନ୍ନ। ବାଇବେଲରେ ଗୋଟେ ପଦ ପଢ଼ିବା, ହିତୋପଦେଶ ତାର 6 ଅଧ୍ୟାୟ 16 ପଦରୁ 19 ପଦର ଶେଷ ପର୍ଯ୍ୟନ୍ତ। କ'ଣ ଲେଖାଯାଏ? ଛଅଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ। ଅହଙ୍କାର-ଦୃଷ୍ଟି, ମିଥ୍ୟାବାଦୀ-ଜିହ୍ୱା ଓ ନିର୍ଦ୍ଦୋଷର ରକ୍ତପାତକାରୀ-ହସ୍ତ, ଅନିଷ୍ଟଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟାସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ମଞ୍ଜି ବୁଣେ। ମୋର ପ୍ରିୟ ଭାଇ ଭଉଣୀମାନେ, ନକାରାତ୍ମକତାକୁ ଏଡ଼ାଇବା ପାଇଁ ଆମ ଦୁନିଆରେ ଏକ ପ୍ରବୃତ୍ତି ଅଛି। ଯେତିକି ସବୁ ନେଗେଟିଭ୍ ଜିନିଷକୁ ଏଡ଼ାଇବା ପାଇଁ ଆମ ଦୁନିଆରେ ଏକ ପ୍ରବୃତ୍ତି ଅଛି। ଲୋକମାନେ କେବଳ ଭଲ ଖବର ଶୁଣିବାକୁ ଚାହାନ୍ତି। ଆମେ କେହି ଖରାପ ବିଷୟ ଶୁଣିବାକୁ ଚାହୁଁନା। ତ ସେମାନେ ଖରାପ ପ୍ରତି ଆଗ୍ରହୀ ମଧ୍ୟ ହୋଇନଥାନ୍ତି। ଲୋକମାନେ ଖରାପ ବିଷୟ ପ୍ରତି ଆଗ୍ରହୀ ମଧ୍ୟ ହୁଅନ୍ତି ନାହିଁ। ବର୍ତ୍ତମାନ ସମୟରେ ଆମେ ଲୋକମାନଙ୍କୁ କିପରି ଭଲ ଜୀବନଯାପନ କରିବେ ତାହା କହୁ। ସେମାନେ ସେମାନଙ୍କର ଜୀବନର ଉଦ୍ଦେଶ୍ୟ କିପରି ପାଇବେ ତାହା ଲୋକଙ୍କୁ କହୁ। କିନ୍ତୁ ସେମାନେ କିପରି ସେମାନଙ୍କର ପାପ ଠାରୁ ବିମୁଖ ହେବେ ସେ ବିଷୟରେ କହିବାରେ ଆମେ ଅନେକ ସମୟରେ ବିଫଳ ହେଇଥାଉ। ସେମାନଙ୍କୁ ଆମେ ନର୍କ ବିଷୟରେ କହିବାରେ ବିଫଳ ହେଇଥାଉ। ଆମେ ସେମାନଙ୍କୁ କହିବାରେ ବିଫଳ ହେଇଥାଉ ଯେ ଈଶ୍ୱର ତାଙ୍କ ଲୋକମାନଙ୍କ ଠାରୁ ପବିତ୍ରତା ଓ ଧାର୍ମିକତା ଆଶା କରନ୍ତି। ଆମେ ସେମାନଙ୍କୁ କହିବାରେ ବିଫଳ ହେଇଥାଉ ଯେ ଦୁଷ୍ଟତା ଏବଂ ପାପର ବିଚାର କରିବେ। ଈଶ୍ୱର ଦୁଷ୍ଟତା ଏବଂ ପାପର ବିଚାର କରିବେ, ଉଭୟ ମନୋଭାବ ଏବଂ କାର୍ଯ୍ୟ ଦ୍ୱାରା। ଏ ସମସ୍ତ ବିଷୟ କହିବାକୁ ଆମେ ଲୋକଙ୍କ ହାରେ କ'ଣ ହେଇଥାଉ? ବିଫଳ ହେଇଥାଉ। ଆମମାନଙ୍କ ମଧ୍ୟରୁ ଅନେକ ଆମ ଆତ୍ମାରେ ଆଧ୍ୟାତ୍ମିକ କର୍କଟ ରୋଗକୁ ନେଇକି ବୁଲୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ସେଇ ଆଧ୍ୟାତ୍ମିକ କର୍କଟ ରୋଗକୁ ନେଇକି ବୁଲୁଛୁ ଏବଂ ସେଇ କର୍କଟ ରୋଗ ଗୁଡ଼ିକ ଉନ୍ମୋଚିତ ହେବା ଏବଂ ମୂଳୋତ୍ପାଟନ ହେବା ଆବଶ୍ୟକ, ଯାହାଦ୍ୱାରା ଆମେ ଈଶ୍ୱରଙ୍କର ଗୌରବ ପାଇଁ ଅଧିକ ସକାରାତ୍ମକ ଜୀବନଯାପନ କରିପାରିବା। ଏହା ନିତ୍ୟାନ୍ତ ଜରୁରୀ ଅଟେ। ତେଣୁ ନକାରାତ୍ମକତାକୁ ଏଡ଼ାଇବା ହେଉଛି ଏକମାତ୍ର ଉପାୟ ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ତାହା ହେଉଛି ଏଇ ଅଂଶ ଆମକୁ କରିବାକୁ ଆଗେଇ ନେଇଥାଏ। ଯେଉଁ ଅଂଶଟି ଆମେ ପଢ଼ିଲେ, ହିତୋପଦେଶ 6 ଅଧ୍ୟାୟ 16ରୁ 19 ପଦ। ଈଶ୍ୱର ଘୃଣା କରୁଥିବା ସାତୋଟି ବିଷୟ ହେଉଛି ହିତୋପଦେଶ 6 ତାର 16ରୁ 19 ପଦରେ ସଂକ୍ଷିପ୍ତ ଭାବରେ ଲେଖାଯାଏ ଏବଂ ଏହା ହେଉଛି ପାପର ଏକ ସଂକ୍ଷିପ୍ତ ତାଲିକା ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ। ଯଦିଓ ଏଗୁଡ଼ିକ କେବଳ ପାପ ନୁହେଁ ଯାହାକୁ ଏଡ଼ାଇବା ଉଚିତ, ସେଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ନିନ୍ଦିତ, ଅର୍ଥାତ୍ ସେଗୁଡ଼ିକୁ ଈଶ୍ୱର ଘୃଣା କରନ୍ତି। ସେ ସମସ୍ତ ବିଷୟକୁ ଈଶ୍ୱର ଘୃଣା କରନ୍ତି। ଈଶ୍ୱର ଘୃଣା କରୁଥିବା ସାତୋଟି ବିଷୟ ସମ୍ବନ୍ଧରେ ସଂକ୍ଷେପରେ ଆଜି ଆଲୋଚନା କରିବା। ଦେଖିବା ଈଶ୍ୱର କେଉଁ ସାତୋଟି ବିଷୟକୁ ବାସ୍ତବରେ ଘୃଣା କରନ୍ତି। ପ୍ରଥମ, ସେ ଘୃଣା କରନ୍ତି ଅହଙ୍କାର-ଦୃଷ୍ଟି। ଯେଉଁ ଦୃଷ୍ଟିରେ ଅହଙ୍କାର ଥାଏ, ସେ ଦୃଷ୍ଟିକୁ ପ୍ରଭୁ ଘୃଣା କରନ୍ତି। ଏହା ଏକ ଗର୍ବର ଭାବନାକୁ ବର୍ଣ୍ଣନା କରେ, ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ଅନ୍ୟମାନଙ୍କୁ ଅବମାନନା କରେ।
ଯଦି ଫିଲିପୀୟ ତାର 2 ଅଧ୍ୟାୟ 3 ପଦ ଆପଣ ଦେଖିବେ, ଲେଖାଯାଏ, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଜଣକୁ ଆପଣଠାରୁ ଶ୍ରେଷ୍ଠ ମନେ କର। ଯେଉଁମାନେ ସାହାଯ୍ୟ କରିବାକୁ ବା ଅନ୍ୟମାନଙ୍କୁ ସେବା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ପ୍ରଭୁ ଗୌରବାନ୍ୱିତ କରନ୍ତି। ଯେଉଁମାନଙ୍କର ହୃଦୟ ସରଳ, ଯେଉଁମାନେ ଅନ୍ୟମାନଙ୍କୁ ନିଜଠାରୁ ଶ୍ରେଷ୍ଠ ମନେ କରନ୍ତି, ସେମାନଙ୍କୁ ପ୍ରଭୁ ସମ୍ମାନିତ କରନ୍ତି। ଯଦି ଆମର କାର୍ଯ୍ୟ ସ୍ୱାର୍ଥପରତା ଦ୍ୱାରା ପ୍ରେରିତ ହୁଏ କିମ୍ବା ଅନ୍ୟମାନଙ୍କ ପ୍ରତି ଉଦାସୀନତା ଦ୍ୱାରା ଭାବନା ଦ୍ୱାରା ନିକଟତର ହୁଏ, ତେବେ କେବଳ ଆମର କାର୍ଯ୍ୟରେ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ବରଂ ଆମର ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହଜି ଯାଇଥିବା ଅଂଶ ପରି ମନେ ହୁଏ। ତେଣୁ ଅହଙ୍କାରୀ ଦୃଷ୍ଟି, ଯେଉଁ ଦୃଷ୍ଟିରେ ଅହଙ୍କାର ଅଛି, ତାକୁ ଆମେ ପରିତ୍ୟାଗ କରିବା। ଆମ ଜୀବନରୁ ସେ ଅହଙ୍କାର ଦୃଷ୍ଟିକୁ ପ୍ରଭୁ ଚାହାନ୍ତି ଯେପରି ଆମେ ପରିତ୍ୟାଗ କରିବା, ଛାଡ଼ିବା, କାରଣ ତା ଈଶ୍ୱର ଘୃଣା କରନ୍ତି। ଦ୍ୱିତୀୟ ବିଷୟ ହେଉଛି ମିଥ୍ୟାବାଦୀ ଜିହ୍ୱା। ଯେଉଁ ଜିହ୍ୱାରେ ମିଛ କଥା ଥାଏ, ଯେଉଁ ଜିହ୍ୱାରେ ଆମେ ମିଛ କହିଥାଉ, ମିଥ୍ୟାବାଦୀ ଜିହ୍ୱା ହେଉଛି ଅନ୍ୟକୁ ପ୍ରତାରଣା କରିବା ଉଦ୍ଦେଶ୍ୟରେ ଜାଣି ଶୁଣିକି ଏବଂ ସ୍ୱ ଇଚ୍ଛାରେ ମିଥ୍ୟା କହିବା ଅଟେ। ମିଛ କହିବା ଭାଇର ଚରିତ୍ରକୁ ଘୃଣା କରିବା ପାଇଁ। ଅନେକ ସମୟରେ ମିଛ କହିଥାଉ ଭାଇର ଚରିତ୍ରକୁ ଘୃଣା କରିବା ପାଇଁ, ସାଙ୍ଗମାନଙ୍କୁ ଚାଟୁକାର କରିବା ପାଇଁ ଆମେ ବ୍ୟବହାର କରିଥାଉ। ଏହି ଶବ୍ଦ ଗୁଡ଼ିକ ମୋର ପ୍ରିୟ ଭାଇ ଭଉଣୀମାନେ, ମିଛ କହିବା ଭାଇର ଚରିତ୍ରକୁ ଘୃଣା କରିବା ପାଇଁ କିମ୍ବା ସାଙ୍ଗକୁ ଚାଟୁକାର କରିବା ପାଇଁ ବ୍ୟବହାର ହୋଇପାରେ। ଏହା ଈଶ୍ୱରଙ୍କ ପାଇଁ ଅତ୍ୟନ୍ତ ଘୃଣା ମନ୍ଦ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କରୁଥିବା ବା କହୁଥିବା ଅନେକ ମନ୍ଦ ବିଷୟକୁ ବା ଆମେ କରୁଥିବା ବା କହୁଥିବା ଅନେକ ମନ୍ଦ ବିଷୟ ଆମକୁ ଶୈତାନ ସହିତ ଅଧିକ ଘନିଷ୍ଠ କରିଥାଏ, ଯିଏ ମିଥ୍ୟାବାଦୀର ପିତା ଅଟେ। ତେଣୁ ଯୋହନ ତାର 8 ଅଧ୍ୟାୟ 44 କ'ଣ ଲେଖାଯାଏ? ଆମେ କରୁଥିବା ବା କହୁଥିବା ଅନେକ ମନ୍ଦ ବିଷୟ ଆମକୁ ଶୈତାନ ସହିତ ଅଧିକ ଘନିଷ୍ଠ କରେ, ଯିଏ ମିଥ୍ୟାବାଦୀର ପିତା ଅଟେ। ତେଣୁ ଯୋହନ 8:44 ଲେଖାଯାଏ, ତୁମେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ। କ'ଣ ଲେଖାଯାଉଛି? ତୁମେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାର କାମନା ସାଧନା କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ପ୍ରିୟ ଭାଇ ଭଉଣୀମାନେ, ଆମର ଜିହ୍ବାକୁ ଆମେ ମିଥ୍ୟାବାଦୀ ଜିହ୍ବାକୁ ଆମ ଜୀବନରେ ଆମେ ପ୍ରଶ୍ରୟ ଦେବାନି। ତୃତୀୟ ବିଷୟ ଯେଉଁଟାକୁ ପ୍ରଭୁ ଘୃଣା କରନ୍ତି, ତାହା ହେଉଛି ନିର୍ଦ୍ଦୋଷ ରକ୍ତପାତକାରୀ ହସ୍ତ। ଯେଉଁ ହସ୍ତରେ ନିର୍ଦ୍ଦୋଷକୁ ଆମେ ରକ୍ତପାତ କରିଥାଉ, ହତ୍ୟା କରିଥାଉ। ଆମେ ହୁଏତ କାହାକୁ ହତ୍ୟା କରିବା ପାଇଁ ସଂଗଠିତ ହୋଇନାହୁଁ, ଛୁରୀ କିମ୍ବା କୌଣସି ଅସ୍ତ୍ରକୁ ଆମେମାନେ ବ୍ୟବହାର କରିନାହୁଁ, କିନ୍ତୁ ମାଥିଉ ତାର 5 ଅଧ୍ୟାୟ 21-24ରେ କ'ଣ ଲେଖାଯାଏ? ଯୀଶୁ କହୁଛନ୍ତି ଯେ ଯିଏ କ୍ଷମା ପାଇଁ ସ୍ଥାନ ନ ଦେଇ ଅଯୌକ୍ତିକ ଭାବରେ ଅନ୍ୟ ଉପରେ କ୍ରୋଧ କରେ, ସେ ହତ୍ୟା ସହିତ ସମାନ ପାପ କରେ। କ'ଣ କହୁଛନ୍ତି? ଯିଏ କ୍ଷମା ପାଇଁ ସ୍ଥାନ ନ ଦେଇ ଅଯୌକ୍ତିକ ଭାବରେ ଅନ୍ୟ ଉପରେ କ୍ରୋଧ କରେ, ସେ ହତ୍ୟା ସହିତ ସମାନ ପାପ କରେ। ଯଦି ଆପଣ ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦ ପଢ଼ିବେ, ଲେଖାଯାଏ, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ। କ'ଣ ଲେଖାଯାଉଛି? ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ସେ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମେମାନେ ଜାଣ। ଅର୍ଥାତ୍ ଆମେ ଆମର ଭାଇକୁ ଯଦି ଘୃଣା କରୁଛୁ, ଭାଇ ପ୍ରତି ଯଦି ଆମର ଅପ୍ରେମ ଭାବ ଅଛି, ତାହେଲେ ଆମେ ନରଘାତକ ସହିତ ସମାନ। ଆମଠାରେ ଯେ ଅନନ୍ତ ଜୀବନ ନାହିଁ, ଏକଥା ସ୍ପଷ୍ଟ ହେଇଯାଏ। ତେଣୁ ଏଇ ବିଷୟକୁ ଆମେ ଘୃଣା କରିବା। ଚତୁର୍ଥ ବିଷୟ ଯାହା ପ୍ରଭୁ ଘୃଣା କରନ୍ତି, ତାହା ହେଉଛି ଅନିଷ୍ଟ ଚିନ୍ତକ ଅନ୍ତଃକରଣ। ଯେଉଁ ଅନ୍ତଃକରଣ ସଦାବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରିଥାଏ, ଏପରି ଅନ୍ତଃକରଣ ଯିଏ ସଦାବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରେ। ଏହା ଏକ ବ୍ୟକ୍ତିଗତ ଲାଭ ପାଇଁ କିମ୍ବା ଅନ୍ୟର କୌଣସି ଭୁଲ ଉଦ୍ଦେଶ୍ୟ ପାଇଁ ଯେକୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ବିରୁଦ୍ଧରେ ଚିନ୍ତା କରିବା ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି ପାପ ମୌଳିକ ଭାବରେ ଏହା ଦୁଷ୍ଟ ଯୋଜନା ଅଟେ। ଯେକୌଣସି ପାପ ପାଇଁ ଏହା ଏକ ଦୁଷ୍ଟ ଯୋଜନା ଅଟେ। ଯେତେବେଳେ ଆମେ ହୃଦୟ ମଧ୍ୟରେ କୌଣସି ଦୁଷ୍ଟ ଯୋଜନାକୁ ପ୍ରସ୍ତୁତ କରୁ, ତାହା ଆମର ଅନ୍ତଃକରଣ ଯେ ଅନିଷ୍ଟ ଚିନ୍ତକ, ଏହା ସ୍ପଷ୍ଟ ହେଇଯାଏ। ଜଣେ ମନ୍ଦ ଲୋକର ହୃଦୟ ଶାରୀରିକ କିମ୍ବା ଆଧ୍ୟାତ୍ମିକ ଭାବରେ ଅନ୍ୟମାନଙ୍କୁ ଧ୍ୱଂସ କରିବାକୁ ଯୋଜନା ପ୍ରସ୍ତୁତ କରିଥାଏ। ତେଣୁ ପ୍ରଭୁ ଚାହାନ୍ତି ଆମର ଏ ଅନ୍ତଃକରଣକୁ ଆମେ ନିର୍ମଳ ରଖିବା, ସ୍ୱଚ୍ଛ ରଖିବା, ପବିତ୍ର ରଖିବା। ଆମେ କପଟୀମାନଙ୍କ ପରି ହେବାନି।
ମନ୍ଦ ଯୋଜନା ପ୍ରସ୍ତୁତ କରିବାନି। ଯେଉଁ ସହଭାଗିତା ମଧ୍ୟରେ ଆମେ ବସୁଛୁ, ଯେଉଁ ଭାଇ ସହିତ ଆମେ ପ୍ରେମ କରୁଛୁ, ତା ବିରୁଦ୍ଧରେ କପଟ ଭାବ ରଖିବାନି। ମୁହଁରେ ଗୋଟେ କଥା, ହସ କଥା କହୁ, ହୃଦୟ ମଧ୍ୟରେ ଭିନ୍ନ ବିଷୟ ଥାଏ। ଅନେକ ସମୟରେ ଆମେ ଦେଖୁ, ଆମ ସମ୍ମୁଖରେ ଆସି ଲୋକମାନେ ଭାରି ମିଠା ମିଠା କଥା କୁହନ୍ତି, ସତେ ଯେମିତି ସିଏ ଆମର ଅତି ପ୍ରିୟ। କିନ୍ତୁ ମୁହଁ ବୁଲିଦେଲେ ଆମ ବିରୁଦ୍ଧରେ ବଚସା କରିବାରେ ସେମାନେ କୌଣସି ହେଳା କରନ୍ତି ନାହିଁ। ସେଇ ପ୍ରକାର ଅନ୍ତଃକରଣ ହେଉଛି ଅନିଷ୍ଟଜନକ। ପ୍ରଭୁ କହୁଛନ୍ତି, ସେ ପ୍ରକାର ଅନ୍ତଃକରଣ କ'ଣ? ଅନିଷ୍ଟଜନକ। ତାଙ୍କର ଚିନ୍ତା ହିଁ ଅନିଷ୍ଟ। ଆଉ ସେଇ ପ୍ରକାର ଲୋକ କେବେ ବି ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ସେ ପ୍ରକାର ବିଷୟକୁ ଆମ ଜୀବନ ଆମେ ଦୂର କରିବା। ତାପରେ ହେଉଛି କୁକର୍ମ କରିବାକୁ ବେଗଗାମୀ ଚରଣ। ଯେଉଁ ପାଦ ଖରାପ କାମ କରିବାକୁ ବ୍ୟଗ୍ର ଥାଏ, ସଦାବେଳେ ଇଚ୍ଛା କରେ କେମିତି ମୁଁ ଖରାପ କାମ କରିବି, ମନ୍ଦ କରିବି। ଯେଉଁମାନଙ୍କର ପାଦ ମନ୍ଦ ଆଡ଼କୁ ଦୌଡ଼ିବାକୁ ତତ୍ପର, ସେମାନେ ପାପର କୌଣସି ପ୍ରତିରୋଧ ପ୍ରଦର୍ଶନ କରନ୍ତି ନାହିଁ। ଯଦି ହିତୋପଦେଶ 6:8ରେ ଦେଖିବେ, ଲେଖାଯାଏ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ କୁକର୍ମ କରିବାକୁ ବେଗଗାମୀ ଚରଣ। ଅନିଷ୍ଟ ଚିନ୍ତକ ଅନ୍ତଃକରଣ, ଯାହାର ଅନ୍ତଃକରଣ ଅନିଷ୍ଟ ଚିନ୍ତା କରେ, ସେ କୁକର୍ମ କରିବାକୁ ତା ଚରଣ ବେଗଗାମୀ ଅଟେ। ସଦାବେଳେ ବ୍ୟସ୍ତ ଥାଏ, କେମିତି ଅନ୍ୟର ଖରାପ କରିବି। ଅନ୍ୟର ଖରାପ ଚିନ୍ତା କରିବା ପାଇଁ ତତ୍ପର, ବ୍ୟଗ୍ର। ସେ ଭାବେନି, ବ୍ୟସ୍ତ ହେଇଯାଏ, କେମିତି ମୁଁ ତାକୁ ପାନେ ଦେବି, କେମିତି ମୁଁ ତାର ଅନିଷ୍ଟ କରିବି। ପରବର୍ତ୍ତୀ ବିଷୟ ହେଉଛି ମିଥ୍ୟା ସାକ୍ଷୀ, ଯେ ମିଥ୍ୟା କହେ, ଯେ ମିଥ୍ୟା ସାକ୍ଷ୍ୟ ଦେଇକି ମିଥ୍ୟା କଥା କହେ। ଏହା ପୂର୍ବରୁ କୁହାଯାଇଥିବା ମିଥ୍ୟା ଜିହ୍ୱା ପାପ ସହିତ ସମାନ ଆମେ ଦେଖିଲୁ, ମୋ ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ମିଥ୍ୟା ରୂପରେ ବିଶେଷ ଉଲ୍ଲେଖ କରାଯାଇଛି, କାରଣ ଏହା ଜଣେ ନିରୀହ ବ୍ୟକ୍ତିଙ୍କୁ ଜେଲକୁ ପଠେଇ ପାରେ। ଯେତେବେଳେ ଆମେ ମିଛ ସାକ୍ଷୀ ଦଉ, ଜଣକୁ ଜେଲ ପଠେଇ ପାରେ କିମ୍ବା ପରିବାରକୁ ନଷ୍ଟ କରିଦେଇପାରେ। ଅନେକ ମିଛ କଥା କହିକି ପରିବାର ଗୁଡ଼ିକୁ ଭାଙ୍ଗିବାରେ ଆମେ ବହୁତ ବ୍ୟଗ୍ର। ମିଛ କଥା କହିକି ଜଣେ ବ୍ୟକ୍ତିଙ୍କର ଚରିତ୍ରକୁ ଆମେ ନଷ୍ଟ କରିଦେଇଥାଉ। ସେ କଥାରେ କୌଣସି ସତ୍ୟତା ନଥାଏ, କିନ୍ତୁ ଜଣେ ବ୍ୟକ୍ତିକୁ ଆମେ ନଷ୍ଟ କରିଦେଉ। ଏହି ପ୍ରକାର ଜୀବନ ଆମର ଅଛି। ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି। ଯଦି ଆପଣ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 17 ପଦ ଦେଖିବେ, ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ନୂଆ ହୋଇଅଛି। ଏହିପରି ଆମେ ଆମର ପ୍ରକୃତି ପ୍ରତିଫଳନ କରୁ ଯେ ଆମେ ନୂଆ ହେଇଛୁ, ଆମ ଜୀବନରେ ଆଉ ପୁରାତନ ସ୍ୱଭାବ ନାହିଁ। ଆମ ଜୀବନରେ ସେ ପୁରାତନ ପତିତ ମାନବର ସ୍ୱଭାବ ଆଉ ନାହିଁ। କାରଣ ଦେଖ, ସବୁ ନୂଆ ହୋଇଛି, ପୁରାତନ ଲୁଚିଯିବ ନୂତନର ଆଗମନେ। ଏହିପରି ଆମେ ତାଙ୍କ ପ୍ରକୃତିକୁ ପ୍ରତିଫଳନ କରୁ। ଆମେ ଈଶ୍ୱରଙ୍କର ପ୍ରକୃତିକୁ ପ୍ରତିଫଳିତ କରିଥାଉ ଏହା କହିବା ଦ୍ୱାରା, ଆଉ ଆମ ଜୀବନରେ ତାକୁ ଧାରଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ପ୍ରକୃତ ପ୍ରକୃତିକୁ ଆମେ ପ୍ରତିଫଳିତ କରିଥାଉ। ମିଛ କହିବା ଏବଂ ମିଥ୍ୟା ସାକ୍ଷୀ ଦେବା ଭଳି ମନ୍ଦ ଅଭ୍ୟାସ ସହିତ ଆମେ ଆମର ପୁରୁଣା ଆତ୍ମାକୁ ଆଉ ବ୍ୟବହାର କରିବାକୁ ଦେବାନି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସେଥିରୁ ମୁକ୍ତ ହୋଇସାରିଛୁ। ତେଣୁ ପ୍ରଭୁ ଚାହାନ୍ତି ଏଇ ଘୃଣାର ବିଷୟକୁ ଆମ ଜୀବନ ଆମେ ଦୂର କରିବା। ଶେଷରେ ସେ ଭାଇମାନଙ୍କ ମଧ୍ୟରେ କଳିର ମଞ୍ଜି ବୁଣେ। ଅନେକ ସମୟରେ ମିଛ କଥା କହିକି ଭାଇ ଭାଇ ମଧ୍ୟରେ, ଭଉଣୀ ଭଉଣୀ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ ଆମେ କଳିର ମଞ୍ଜିକୁ ବୁଣିଥାଉ। ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ, ସହଭାଗିତା ମଧ୍ୟରେ, ଯେଉଁ ଫେଲୋସିପ୍ରେ ବସୁ ସେ ଫେଲୋସିପ୍ରେ ଭାଇ ଭାଇ ମଧ୍ୟରେ କଳିର ମଞ୍ଜି ବୁଣି ଦେଇଥାଉ ଏବଂ ଭାଇଠାରୁ ଭାଇକୁ ଦୂର କରିଦେଇଥାଉ। ଏକତା ମଧ୍ୟରେ ବଞ୍ଚିବା ପାଇଁ ଭାଇମାନେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଗୀତ ସଂହିତା 133:1 ଦେଖିବେ, ଲେଖାଯାଏ, ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର ଅଟେ। ଯଦି ଆପଣ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 9 ପଦ ଦେଖିବେ, ଲେଖାଯାଏ, ଭ୍ରାତୃପ୍ରେମ ସମ୍ବନ୍ଧରେ ତୁମମାନଙ୍କର ନିକଟକୁ ଲେଖିବାର ଆବଶ୍ୟକତା ନାହିଁ। ସାଧୁ ପାଉଲ କ'ଣ ଲେଖୁଛନ୍ତି ଯେ ଭ୍ରାତୃପ୍ରେମ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ ଲେଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ତୁମେମାନେ ପରସ୍ପରକୁ ପ୍ରେମ କରିବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ନିଜେ ଶିକ୍ଷିତ ହୋଇଅଛ। ଯେହେତୁ ତୁମେ ଶିକ୍ଷିତ ହୋଇଛ, ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧି ପାଉଛ, ତେଣୁ ତୁମମାନଙ୍କ ନିକଟକୁ ସେଇ ଭ୍ରାତୃପ୍ରେମ ସମ୍ବନ୍ଧରେ ଲେଖିବାର ମୋର କୌଣସି ଆବଶ୍ୟକତା ନାହିଁ, କାରଣ ତୁମେ ସେ ସମ୍ବନ୍ଧରେ ତୁମେ ଶିକ୍ଷିତ ହୋଇସାରିଅଛ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ପରିସ୍ଥିତିରେ ଭାଇମାନଙ୍କ ମଧ୍ୟରେ ବିବାଦ ଏବଂ ଏପରି ମଣ୍ଡଳୀ ଭିତରେ ମଧ୍ୟ ଏହାକୁ ଏଡ଼ାଇବା ଅସମ୍ଭବ ପରି ମନେ ହୁଏ। ପରଚର୍ଚ୍ଚା, ପରନିନ୍ଦା ନ କଲେ ଆମ ଦିନ ବିତେ ନାହିଁ। କିନ୍ତୁ ଯେ ଖ୍ରୀଷ୍ଟଙ୍କ ଶରୀରରେ ଶାନ୍ତିରେ ବାଧା ସୃଷ୍ଟି କରେ, ସେ ସର୍ବୋପରି ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରିବ, ଯେହେତୁ ସେଇ ବ୍ୟକ୍ତି ଅନ୍ୟମାନଙ୍କୁ ପାପ କରିବାକୁ ଏବଂ ନିଜ ପାଇଁ ଅଧିକ ପାପ କରିବାକୁ ସ୍ଥାନ ଦେଇଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଏସବୁ କାର୍ଯ୍ୟରେ ଲିପ୍ତ ଅଟୁ, ତାହେଲେ ଆମେ ବାସ୍ତବରେ ଈଶ୍ୱରଙ୍କର ସନ୍ତାନ ବୋଲି ଆଉ ଜଣାଯିବା ନାହିଁ। ଯୋହନ ତାର 2 ଅଧ୍ୟାୟ 9ରେ କ'ଣ ଲେଖାଯାଏ? ଲେଖାଯାଏ, ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିର ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାର ଅଛି। ଯଦି ମୁଁ କହୁଛି ମୋ ଭାଇକୁ ମୁଁ ପ୍ରେମ କରୁଛି, ବାସ୍ତବରେ ମୁଖରେ କହୁଛି ପ୍ରେମ କରୁଛି ଏବଂ ଅନ୍ତର ମଧ୍ୟରେ ମୁଁ ତାକୁ ଘୃଣା କରୁଛି, ଆଉ ଯଦି ତା କରିକି ମୁଁ ଯଦି ମଣ୍ଡଳୀକୁ ଯାଉଛି, ରବିବାର ଉପାସନାରେ ବସୁଛି, ସହଭାଗିତାରେ କଟେଜ ପ୍ରେୟାରରେ ବସୁଛି, ଆଉ ଆନନ୍ଦରେ ଜୀବନ କାଟୁଛି, ଆଉ ମୁଁ କହୁଛି ମୁଁ ଜ୍ୟୋତିର ଅଛି, ନିତ୍ୟ ପ୍ରତିଦିନ ବାଇବେଲ ପଢ଼ୁଛି, ପ୍ରାର୍ଥନା କରୁଛି, ଭାବୁଛି ମୁଁ ଜ୍ୟୋତିର ଅଛି, ବାସ୍ତବରେ ପ୍ରଭୁଙ୍କର ବାକ୍ୟ କୁହେ ସେ ବ୍ୟକ୍ତି ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ସାବଧାନ ହେବା। ଆମର ହୃଦୟ, ଆମର ମନ, ଆମର ବାହାର ଏବଂ ଭିତର ଜୀବନ ସମାନ ହେବା ଉଚିତ। ଏ ପଦଗୁଡ଼ିକ ଆଜି ଆମ ସହିତ କଥା ହୁଅନ୍ତି କି? ତେଣୁ ଆଜିର ପ୍ରସଙ୍ଗ ହେଉଛି ସାତୋଟି ଘୃଣାର ଚିହ୍ନ ନ କରୁ ଆମକୁ ଭିନ୍ନ। ଦିନେ ଆମେ ସମସ୍ତେ ଈଶ୍ୱରଙ୍କ ସାମ୍ନା କରି, ଆମର ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମ ଜୀବନ ପାଇଁ ଏକ ହିସାବ ଦେବାକୁ ହେବ। ଆମକୁ ବୁଝିବାକୁ ହେବ ଯେ କିଛି ବିଷୟ ଅଛି ଯାହାକୁ ଈଶ୍ୱର ଘୃଣା କରନ୍ତି, ଯାହାକୁ ଈଶ୍ୱର ଭଲ ପାଆନ୍ତି ନାହିଁ। ଈଶ୍ୱର ଏହି ପାପ ଗୁଡ଼ିକ ଘୃଣା କରନ୍ତି। ପରମେଶ୍ୱର ମୋର ପାପକୁ ଘୃଣା କରନ୍ତି, କିନ୍ତୁ ମୋତେ ପ୍ରେମ କରନ୍ତି। ତେଣୁ ଏହି ସାତୋଟି ପାପ ଏବଂ ଅନ୍ୟ ପାପରେ ଆମେ ପଡ଼ିବା ଠାରୁ ନିଜକୁ ରକ୍ଷା କରିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯାହା ଭଲ ପାଆନ୍ତି ତାହା କରିବାକୁ ଆମେ ଚେଷ୍ଟା କରିବା। ଆମେ ସମସ୍ତେ ଈଶ୍ୱରଙ୍କର ପ୍ରଭାବଶାଳୀ ଲୋକ ହେବା ହୋଇ ଶିଖିବା। ଆମେ ସମସ୍ତେ ଈଶ୍ୱରଙ୍କ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇ ଶିଖିବା, କାହିଁକିନା ଆମର ଆଲୋକରେ ଜଗତ ଆଲୋକିତ ହୋଇପାରିବ। ଆଶା କରୁଛି ଏ ସାତୋଟି ଘୃଣାର ଚିହ୍ନ ନ କରୁ ଆମକୁ ଭିନ୍ନ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଏହାଦ୍ୱାରା ପ୍ରଭୁ ଆପଣଙ୍କ ହୃଦୟକୁ ଆଜି କଥା କହିଥିବେ ବୋଲି ମୁଁ ବିଶ୍ୱାସ କରେ। ଯଦି ଏ ସାତୋଟି ଘୃଣାର ଚିହ୍ନକୁ ଆମେ ଜୀବନ ସ୍ଥାନ ଦେବା, ତାହେଲେ ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯିବା। ତେଣୁ ପ୍ରଭୁ କହୁଛନ୍ତି, ସାତୋଟି ଘୃଣାର ଚିହ୍ନ ନ କରୁ ଆମକୁ ଭିନ୍ନ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ କଥା କହିଥିବାରୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ନମସ୍କାର।